ଓଁ ଶ୍ରୀ ନାଗେଶ୍ୱରାୟ ନମଃ। ଭାରତରେ ଦେଖାଯାଉଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏହା ହେଉଛି ପ୍ରଥମ ଓ ସର୍ବପୁରାତନ ଜ୍ୟୋତିର୍ଲିଙ୍ଗ ଅଟେ। ଏହା ଦ୍ୱାରକାଠାରୁ ମାତ୍ର 16 କିଲୋମିଟର ଦୂରରେ ନାଗେଶ୍ୱର ଗ୍ରାମରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ନାଗନାଥ ନାମରେ ମଧ୍ୟ ପରିଚିତ ଅଟେ। ପ୍ରତିବର୍ଷ ଏହି ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ ଭାରତର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ବର୍ତ୍ତମାନ ଜାଣିବା ଏହି ମନ୍ଦିରର ପୌରାଣିକ କଥାବସ୍ତୁ। ରୁଦ୍ର ସଂହିତା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗଟି ଦାରୁକଭାନେ ନାଗେଶମ ବୋଲି ମଧ୍ୟ ଜଣାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ନାଗେଶ୍ୱର ଗ୍ରାମରେ ବହୁ ପୁରାତନ କାଳରେ ଗୋଟେ ରାକ୍ଷସ ରହୁଥିଲା, ଯାହାର ନାମ ଥିଲା ଦାରୁକ। ଏବଂ ଏହି ରାକ୍ଷସଟି ଏଠାରେ ରହୁଥିବା ଗ୍ରାମବାସୀମାନଙ୍କୁ ଅତି କ୍ରୂରତାର ସହ ଅତ୍ୟାଚାର କରୁଥିଲା। ଏହି ରାକ୍ଷସଟି ଗୋଟିଏ ଦିନ ସୁପ୍ରିୟ ନାମକ ଗୋଟିଏ ବଡ଼ ଶିବଭକ୍ତ ସହ ଗ୍ରାମର ଅନ୍ୟ ଶିବଭକ୍ତମାନଙ୍କୁ ନିଜ ଅକ୍ତିଆରରେ ନେଲା। ଏହି ରାକ୍ଷସଟି ଜଳ ଭିତରେ ଥିବା ଗୋଟିଏ ସାପର ପାଟିରେ ଥିବା ଗୋଟିଏ ସହରରେ ଏମାନଙ୍କୁ ବନ୍ଦୀ କରି ରଖିଥିଲା। ସୁପ୍ରିୟ ସବୁ ବନ୍ଦୀ ହୋଇଥିବା ଶିବଭକ୍ତମାନଙ୍କୁ କହିଲା ଯେ ଶିବ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମେ ଏଥିରୁ ମୁକୁଳି ପାରିବା। ଯେତେବେଳେ ଦାରୁକ ଜାଣିପାରିଲା ଯେ ଏହି ବନ୍ଦୀ ହୋଇଥିବା ଶିବଭକ୍ତମାନେ ଶିବଙ୍କ ନାମ ଉଚ୍ଚାରଣ କରି ସେଥିରୁ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେ ସୁପ୍ରିୟକୁ ମାରିଦେବା ପାଇଁ ଆସିଲା। ସେହି ସମୟରେ ମହାପ୍ରଭୁ ଶିବ ଗୋଟିଏ ଶକ୍ତିଶାଳୀ ଅବତାରରେ ଆସି ସେହି ରାକ୍ଷସଟିକୁ ବଧ କଲେ। ସେହିଦିନଠାରୁ ମହାଦେବ ଭକ୍ତବୃନ୍ଦଙ୍କୁ ଅନୁରୋଧ କ୍ରମେ ସେଠାରେ ଗୋଟିଏ ଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗ ଭାବରେ ରହି ପୂଜା ପାଇଲେ ଏବଂ ଏହା ନାଗେଶ୍ୱର ନାମରେ ପରିଚିତ। ଏହି ଜ୍ୟୋତିର୍ଲିଙ୍ଗଟି ତ୍ରିମୁଖୀ ରୁଦ୍ରାକ୍ଷ ଭଳି, ଯାହାର ଲମ୍ବ 40 ସେଣ୍ଟିମିଟର ଅଟେ ଏବଂ ପରିଧି 30 ସେଣ୍ଟିମିଟର ଅଟେ। ଏହି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ହେଲା, ଜଣେ ଦେବୀ ପାର୍ବତୀଙ୍କୁ ନାଗେଶ୍ୱରୀ ନାମରେ ମଧ୍ୟ ପାଇପାରିବ, ଯିଏକି ଏହି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ସାଥିରେ ସର୍ବଦା ରହିଥାନ୍ତି। ବର୍ତ୍ତମାନ ଜାଣିବା ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ସମୟ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପ୍ରାତଃ 6ଟା ଠାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଖୋଲା ରହେ। ତତ୍ପରେ ସନ୍ଧ୍ୟା 5ଟା ଠାରୁ ରାତ୍ର 9:30 ପର୍ଯ୍ୟନ୍ତ ଖୋଲା ରହେ। ଏହି ଜ୍ୟୋତିର୍ଲିଙ୍ଗଠାରେ ଶିବରାତ୍ର ଓ ପ୍ରମୁଖ ସୋମବାର ଗୁଡ଼ିକ ଜନଗହଳି ଦେଖାଯାଏ। ବର୍ତ୍ତମାନ ଜାଣିବା ଏହି ଜ୍ୟୋତିର୍ଲିଙ୍ଗର ଆଉ ଗୋଟିଏ ମହିମା। ଯଦି ଜଣେ ବ୍ୟକ୍ତି ଏହି ଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗକୁ ନିଷ୍ଠାର ସହ ଆରାଧନା କରେ, ସେ ସମସ୍ତ ପ୍ରକାର ବିଷ ଯଥା ସମସ୍ତ ପ୍ରକାର ବିଷାକ୍ତ ସାପର ବିଷ ଏବଂ ଏହାଠୁ ଭଳି ଆଉ ଗୋଟିଏ ବଡ଼ ବିଷ ହେଲା ମନୁଷ୍ୟର କୁଟିଳ ବିଷଠାରୁ ମଧ୍ୟ ମୁକ୍ତି ପାଇପାରିବ। ଯଦି ଆପଣମାନେ ଏହି ଜ୍ୟୋତିର୍ଲିଙ୍ଗକୁ ଦେଖିବାକୁ ଚାହାନ୍ତି, ବର୍ଷର ପ୍ରକୃଷ୍ଟ ସମୟ ହେଲା ଅକ୍ଟୋବର ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଯଦି ଏହି ମାସ ଗୁଡ଼ିକ ପରେ ଆପଣ ଯିବେ, ତାହେଲେ ଏଠାରେ ପ୍ରାୟତଃ ସର୍ବଦା ଗରମ ଅନୁଭୂତ ହୁଏ ଏବଂ ଗ୍ରୀଷ୍ମ ଦିନରେ ଆହୁରି ଅତ୍ୟନ୍ତ ଗରମ ଆପଣମାନେ ଅନୁଭୂତ କରିବେ। ଏହି ଜ୍ୟୋତିର୍ଲିଙ୍ଗର ଆଉ ଗୋଟିଏ ଆକର୍ଷଣୀୟ କଥା ହେଲା ଏହାର ପରିସର ମଧ୍ୟରେ ଥିବା ଗୋଟିଏ ବଡ଼ ଶିବଙ୍କର ପ୍ରତିମୂର୍ତ୍ତି। ଆପଣମାନେ ଏହା ଦେଖିପାରୁଥିବେ ଏହି ସୁନ୍ଦର ପ୍ରତିମୂର୍ତ୍ତିଟି। ଏହି ପ୍ରତିମୂର୍ତ୍ତି ପାଖରେ ଆପଣ ନିର୍ଦ୍ୱନ୍ଦ୍ୱରେ ଫଟୋ ଉତ୍ତୋଳନ କରିପାରିବେ। ଏହି ଜ୍ୟୋତିର୍ଲିଙ୍ଗ ମନ୍ଦିର ଭିତରକୁ ମଧ୍ୟ ଆପଣମାନେ କ୍ୟାମେରା ଓ ମୋବାଇଲ ଫୋନ୍ ନେବାର ଅନୁମତି ରହିଛି। ଯଦି ଆପଣ ଏହି ଭିଡ଼ିଓରୁ କିଛି ଶିକ୍ଷା ଓ ସୂଚନା ପାଇଥିବାର ହୃଦୟଙ୍ଗମ କରନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ନାଗେଶ୍ୱର ମହାପ୍ରଭୁ।